ଭାଇ, ଟାଇମ୍ ହେଲାଣି 5ଟା ଅଧେ। 5ଟା ଅଧେରେ ଏବେ ଖାଉଛି ଭାତ। ଗେଣ୍ଡୁ ଫୁଲ ଦରକାର, ମାର୍ଗଶିର ମାସ ଆସିଲାଣି, ଏଠୁ ଆସିକି ନେଇଯାଅ। ମାନେ ରାସ୍ତା ସାଇଡ଼୍ରେ ଭାଇ କ'ଣ ହେଇଛି ଯାଇଛି ଭାଇ। ସେ ବାପାଙ୍କ ପାଖରେ କାଠ ଚୁଲି, ପିଓର କାଠ ଚୁଲି ଭାଇ, ପୁରା କାଠ ଚୁଲିରେ କରିକି ଯେଉଁ ଟେଷ୍ଟ ଭାଇ। ଆଜି ଦିନ ସାରା ଖାଇନି, ବାସ୍ ଆଙ୍କ ହାତ ଖାଇବା ପାଇଁ ବୋଲି। ହଁ ଭାଇ, ଏ କୁକୁର ଦେଖୁଛ ନା, ଏତେ ସାଙ୍ଗ ହେଇଯାଇଛି। ଟଫି, ଏ ଟଫି। ଗାଇସ୍ ଦେଖନ୍ତୁ, ଦାରିଙ୍ଗବାଡ଼ିରେ ଯେମିତି ଷ୍ଟ୍ରବେରୀ, ଏଠି ବି ସେମିତି ଷ୍ଟ୍ରବେରୀ ହେଉଛି ହେଲା। ଦେଖିପାରୁଥିବେ, ଏବେ ପୁରା ଫଳ ହେବ, ଷ୍ଟ୍ରବେରୀ ଫଳ ହେଇଯିବ ଏବେ ହେଲା। ମାନେ ଥଣ୍ଡା ଏରିଆ ନା, ତ ସେଥିପାଇଁ ବୋଲି ଏଠି ବି ଷ୍ଟ୍ରବେରୀ ହେଇଯାଉଛି। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନ ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଉ, ଭଲସେ ରୁହ। ତ ମୁଁ କରୁଛି ସାଇକେଲ ଯାତ୍ରା ଦାରିଙ୍ଗବାଡ଼ିରୁ ଚାରଧାମ। ମୋତେ ଆଜି ଘର ଛାଡ଼ିକି ଆଜି ଆସିବାର 91, ହଁ, 91 ଦିନ ହେଇଗଲା। ତ 91 ଦିନରେ ଆସି ମୁଁ ସେଇ ସମ୍ଭାବ ଆଶ୍ରମରେ ଅଛି। କାଲି ଆସିକି ଏଠି ହିଁ ଶୋଇପଡ଼ିଥିଲି। ଏମିତି କିଛି ଅଛି ରୁମ୍। ଆଉ ଚାଲ, ଏଠି ଚାର୍ଜ ଲଗେଇକି ଶୋଇଥିଲି। କାଲି ଗୋଟେ ଭାଇଟେ ମିଶି ବୋଲି କହୁଥିଲେ। भैया, हेलो, हाय, राम राम, कैसे हो?
बढ़िया भाई। तो भाई की यात्रा सफल हो, भाई को सपोर्ट करो, भाई को लाइक करो, सब्सक्राइब करो और भाई के साथ बने रहो।
और कुछ बोलो।
भाई अच्छी वीडियो बनाते हैं, भाई को सपोर्ट करो बहुत ज़्यादा, बहुत ज़्यादा, मतलब कि साइकिल से कर रहे हैं, बहुत डेयरिंग है भाई में, वरना हर किसी के बस की नहीं होती। इसीलिए भाई के साथ बने रहो। जय श्री राम।
ଜୟ ଶ୍ରୀରାମ। କାଲି ରାତିରେ ମୁଁ ଆସିଥିଲି, ଦେଖେଇ ନଥିଲି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଖାଇକିରି ଶୋଇପଡ଼ିଥିଲି ପୁରା। ତ ଭାଇ କାଲି ମୋତେ ମିଳିଥିଲେ ରାସ୍ତାରେ। ମୁଁ ତାଙ୍କୁ କହୁଥିଲି ଏଇ ଆଶ୍ରମକୁ ମୁଁ ଲୋକେସନ୍ ଦେଇଥିଲି, ଏଠିକି ଆସିଥିଲେ। ତ ସାଥିରେ ସବୁ ଯାଉଥିଲୁ। ଆଉ ଗୋଟେ ଭାଇ ତ ଶୋଇଛନ୍ତି ଉପରେ। ତ ଚାଲନ୍ତୁ, ଯେ ଏଇ ଭାଇର ଯେଉଁ ମୋ ଆଶ୍ରମର ଯେଉଁ ଭାଇ ମ୍ୟାନେଜମେଣ୍ଟ ଯିଏ କରୁଛନ୍ତି, ତାଙ୍କୁ ଦେଖିବା। ତ ଚାଲନ୍ତୁ ଭାଇ, मिलते हैं फिर, कभी भी मिलेंगे, ठीक है? नंबर है।
उड़ीसा जरूर लाएंगे।
ଓକେ, ଠିକ୍ है। ଭାଇଙ୍କୁ ମୁଁ କହିଦେଇଛି ଆମ ଗାଁକୁ ଆସିବେ ହେଲା। ଚାଲ, ସେଇ ଭାଇଙ୍କ ପାଖକୁ ଯିବା। ଏ ଆଗେ। ହଁ ଭାଇ, ହ୍ୟାଲୋ, कैसे हो? ତ ହର ହର ମହାଦେବ। ଏଇ ଭାଇ ମୋତେ ରଖିଥିଲେ ଭାଇ, ବହୁତ ସପୋର୍ଟ କରିଥିଲେ ଆରଥର ବି ଆଉ ଏଥର ବି ରଖିଥିଲେ। ତ ଭାଇ, ଆରଥର ତ ମିଶିକି ଯାଇପାରୁନଥିଲୁ, ବଟ୍ ଏଥର ତ ଯେମିତି ହେଲେ କହିକି ଯିବାକୁ ପଡ଼ିବ ନା, କାରଣ ରଖିଥିଲେ ଭାଇ, ଖାଇବାକୁ ଦେଲେ ପୁରା ଭାଇ, ଆମକୁ ପୁରା ଫ୍ରି କରିଥିଲେ। ତ ଭାଇ, अच्छा लगा पूरा मिलके।
सपोर्ट करो भाई, भाई बहुत अच्छा काम कर रहे हैं। हर हर महादेव।
हर हर महादेव। तो भाई, फिर जब आएंगे मिलेंगे, ठीक है।
हाँ, जरूर।
ତ ଚାଲ ଯିବା, ଲେଟ୍ ହେଲାଣି, ଡାଇରେକ୍ଟ ରୁଦ୍ରପ୍ରୟାଗ। ହର ହର ମହାଦେବ, ଜୟ ଜଗନ୍ନାଥ। चलते, हाँ, ठीक है। ହର ହର ମହାଦେବ। ତ ଏଇ ବାପା ବି ଅଛନ୍ତି, ଏଇ ବାପା ବି ଆରଥର ନଥିଲେ, ବଟ୍ ଏଇଥର ଅଛନ୍ତି। ତ ଚାଲ ଯିବା। ହର ହର ମହାଦେବ। ସମ୍ଭବ ଆଶ୍ରମ ମାୟାପୁର। ଆପଣମାନେ ଯଦି ଆସୁଛନ୍ତି ସମ୍ଭବ ଆଶ୍ରମକୁ, ତ ରୁଦ୍ରପ୍ରୟାଗରୁ ବଦ୍ରିନାଥ ଯିବା ସାଇଡ଼୍ରେ ହିଁ ପଡ଼େ। ଏମିତି ପୁରା ରୋଡ଼ ସାଇଡ଼୍ରେ ପୁରା ବହୁତ ବଡ଼ ଆଶ୍ରମଟା। ଆପଣମାନେ ଆସିଲେ ଏଠି ରହିପାରିବେ। ଆଉ ଏଟା ହେଉଛି ଏନି ଟାଇମ୍ ଖୋଲା, ବନ୍ଦ ନାହିଁ। ପୁରା 12 ମାସ ଯାକ ପୁରା ଖୋଲା। ଆଉ କିଛି ମାନେ ଆପଣମାନେ କ'ଣ ଯେଉଁ ମେଣ୍ଟେନାନ୍ସଟା ଲାଗେ ଏଇ ଆଶ୍ରମର, ସେଇଟାର ବି ବାସ୍ ପଇସା ଦେବେ, ଆଉ କିଛି ତା ବ୍ୟତୀତ ଆଉ ଅଧିକ କିଛି ଦେବାକୁ ପଡ଼ୁନି। ଆଉ ଭାଇ, କଣ୍ଟାକ୍ଟ ନମ୍ବର ବାସ୍ ସବୁଠୁ ମେନ୍ ହେଲା କଣ୍ଟାକ୍ଟ ନମ୍ବର। ଦେଖ, ସମ୍ଭବ ଆଶ୍ରମ ମାୟାପୁର, ଏଇଟା ଫୋନ୍ ନମ୍ବର। ଏଇ ଦୁଇଟା ନମ୍ବର ଯଦି ଆପଣମାନେ ଆସନ୍ତି, ରାତି 10ଟା ହଉ, 11ଟା ହଉ, 12ଟା ହଉ, ଘଣ୍ଟେ ହଉ, ଯଦି ଆପଣମାନେ ଆସିକିରି ଏଠିକି କଲ୍ କରୁଛନ୍ତି, ଯଦି ଅସୁବିଧା ପଡ଼ିଛି, ଯଦି ଆସିପାରିଲେନି, ଯଦି ଆସିକି ଆପଣମାନେ ଫୋନ୍ ବି କରୁଛନ୍ତି, ଏଇ ନମ୍ବରରେ ଫୋନ୍ କରିବେ ତ ଆପଣମାନେ ଭାଇ ଖୋଲିବେ ଆଉ ଆପଣମାନେ ରହି ବି ପାରିବେ ରାତିରେ, କିଛି ଟେନସନ୍ ନେବାର ନାହିଁ ଯଦି ମାୟାପୁର ଆସୁଛନ୍ତି। ତ ଚାଲନ୍ତୁ, ଆଜି ଲେଟ୍ ହେଇଗଲାଣି ବହୁତ, ଶୀଘ୍ର ଶୀଘ୍ର ବାହାରିକି ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ। ଆପଣମାନେ ଯଦି ମାୟାପୁର ରୁଦ୍ରପ୍ରୟାଗ ଯାଉଛନ୍ତି, ତ ଆପଣମାନଙ୍କୁ ଏଇ ପ୍ରକାର ଭ୍ୟୁ ମିଳିବ।
ଗଙ୍ଗା ସାମ୍ନାରେ ଭିୟୁକୁ ଦେଖି ଦେଖି ଟିଫିନ୍ କରିବାଟା କେତେ ମଜା ଲାଗେ, ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ଉତ୍ତରାଖଣ୍ଡ ଆସନ୍ତୁ, ଏମିତି ଜାଗାରେ ବସନ୍ତୁ, ଠିକ୍ ଅଛି, ଭ୍ୟୁ ଏନ୍ଜୟ କରିକିରି ଖାଆନ୍ତୁ। ତ ମୁଁ ଗୋଟେ ବାଟରେ ଯାଉଥିଲି, ଗୋଟେ ସାର୍ ମୋତେ ଇନଭାଇଟ୍ କରୁଛନ୍ତି ପରଟା ଖାଇବା ପାଇଁ। ତ ଚାଲନ୍ତୁ, ପରଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ଆଉ ଏବଂ ଭିୟୁକୁ ଏନ୍ଜୟ କରିବା। ତ ଭାଇ, ପରଟା ପଳେଇ ଆସିଛି, ବଟ୍ କେତେ ମର୍ଚ ଦେଖନ୍ତୁ। ଏ ମର୍ଚ ଖାଲି ରହି ଭାଇ, ପୁରା ସବୁ ଯାକ ମର୍ଚ ପଡ଼ିଛି, ଏତେ ମର୍ଚ ଭାଇ। ହଉ ହଉ, ଚାଲ ଖାଇଦେବା। ଏଇ ସାଇଡ଼୍ ପୁରା ଗଙ୍ଗା ଭାଇ, ପୁରା ଗଙ୍ଗା, ପୁରା ଦେଖିପାରୁଥିବେ, ପୁରା ବହୁତ ବଡ଼ ସୁନ୍ଦର ନଜାରା। ଆଉ ମୁଁ ଅଛି ଏବେ ଦେବଭୂମି ଉତ୍ତରାଖଣ୍ଡରେ। ଆପଣମାନଙ୍କୁ ଏଇ ଗଙ୍ଗା ସାଇଡ଼୍ ସାଇଡ଼୍ରେ ହିଁ ଡାଇରେକ୍ଟ ଋଷିକେଶ ପଡ଼ିଯିବ। ଆପଣ ଯଦି ଭାସିକି ଯିବାକୁ ଚାହିଁବେ, ଭାସିକି ବି ଯାଇପାରିବେ ବିନା ପଇସାରେ ଡାଇରେକ୍ଟ ଋଷିକେଶ। ଏମିତି କିଛି ଅଛି ଭାଇ ପାହାଡ଼। ତ ଚାଲ, ଏନ୍ଜୟ କରି କରି ଯିବା ଆମେ। ପ୍ରୟାଗରେ ଆସିକି ପହଞ୍ଚି ଯାଇଛି ସେଇ ଭାଇଙ୍କ ହୋଟେଲରେ, ଠିକ୍ ଅଛି। ତ ଆରେ ଭାଇ, ଭାଇ ବସିଛନ୍ତି, ଆଉ ଗୋଟେ ଭାଇ ଆମର ପଳେଇ ଆସିଛନ୍ତି। ଏଇଠି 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 ଭାଇ ଆସୁଛନ୍ତି। भाई, कैसे हो? जय बद्री विशाल।
पहुंच गए?
कैसे? हाँ, पहुंच गए।
चलो, बढ़िया बढ़िया।
ଭାଇଙ୍କୁ ଦେଖା ହେଇଯାଇଛି, ଆଉ ଏଇ ଭାଇଙ୍କୁ ଦେଖାଯାଇଛି। ହର ହର ମହାଦେବ ଭାଇ। ଚାଲ, ଏବେ ତ ତାଙ୍କ ହୋଟେଲରେ ଅଛି ଏଠି ଏମିତି। ଆହୁରି ସେଇଟା ଆମର ଆମନ ଭାଇ ଅଛନ୍ତି ତଳେ, ସେଇ ତଳେ ଆମେ ଥିଲୁ। ତ ଚାଲନ୍ତୁ, ଡାଇରେକ୍ଟ ଭେଟ ହେଇକି ପଳେଇବା। ଭାଇ, ଏ କୁକୁରକୁ ଦେଖୁଛ ନା, ଏତେ ସାଙ୍ଗ ହେଇଯାଇଛି। ଟଫି, ଏ ଟଫି, ହାପି, ଦେଖୁଛ ତ? ଟଫି, ଚାଲ, ଆମ ସହିତ ଯିବା, ଚାଲ ଆସ, ଆ ଯିବା ଆମ ସହିତ ଯିବା, ଆ ଚାରିଧାମ ଯିବା, ଆ ଯିବା, ଚାରିଧାମ ଯିବା। ଗାଇସ୍ ଦେଖନ୍ତୁ, ଦାରିଙ୍ଗବାଡ଼ିରେ ଯେମିତି ଷ୍ଟ୍ରବେରୀ, ଏଠି ବି ସେମିତି ଷ୍ଟ୍ରବେରୀ ହେଉଛି ହେଲା। ଦେଖିପାରୁଥିବେ, ଏବେ ପୁରା ଫଳ ହେବ, ଷ୍ଟ୍ରବେରୀ ଫଳ ହେଇଯିବ ଏବେ ହେଲା। ମାନେ ଥଣ୍ଡା ଏରିଆ ନା, ତ ସେଥିପାଇଁ ବୋଲି ଏଠି ବି ଷ୍ଟ୍ରବେରୀ ହେଇଯାଉଛି, ଚାଷ ହେଉଛି, ତାଙ୍କେ ବି ଲଗେଇଛନ୍ତି। ଏଇଟା ଜଷ୍ଟ ନର୍ମାଲ୍ ଏମିତି ଡିଜାଇନ୍ ପାଇଁ, ଆଉ ଗୋଟେ ଦୁଇଟା ହେବ ତାଙ୍କେ ଖାଇବା ପାଇଁ ଲଗେଇଛନ୍ତି ହେଲା। ଏଠି ବି ଷ୍ଟ୍ରବେରୀ ଦେଖିବାକୁ ମିଳିଲା ଗଛ। हाँ जी, मिलेंगे। हाँ, ठीक है।
जरूर मुलाकात होगी।
भैया, चलते हैं, ठीक है, मिलेंगे जरूर, है ना? चलो चलो गुरु जी, मिलते हैं। हर हर महादेव। चलते हैं, ठीक है। हाँ, ତ ଚାଲ, ଲେଟ୍ ହେଲାଣି ଏମିତିରେ ବି, ଆଜି ରୁଦ୍ରପ୍ରୟାଗ ଯିବାକୁ ଅଛି, ତ ଡାଇରେକ୍ଟ ଯିବା ରୁଦ୍ରପ୍ରୟାଗ। ଏତେ ଦେଖେଇଲେ ବି ଏ ଜାଗାକୁ କମ୍ ହେବ, କାରଣ ଏମିତି ଇଏ ଜାଗା ଗୋଟେ, ମାନେ ମୁଁ ମୋ ଭିଡ଼ିଓରେ କିଛି କହିନି, ବଟ୍ ଏ ଜାଗା ଏମିତି ଗୋଟେ ଜାଗା ଭାଇ, ବହୁତ ୟାଦଗାର ଜାଗା ହେଲା କି, ବହୁତ ମାନେ ବହୁତ, ମାନେ ରହିବାକୁ ଟୋଟାଲ୍ ନଥିଲା। ଏଇ ଜାଗାରେ ଆମେ ରହିଥିଲୁ, ମାନେ ଆଗକୁ ନା ରହିବାକୁ ନା ପଛକୁ ରହିବାକୁ, ଏତେ କଷ୍ଟ ହଇରାଣରେ ଆସିକିରି, ମାନେ ଏଠି ଦୁଇ ଦୁଇ ଥର ଷ୍ଟେ କଲା ପରେ ଏତେ ନିଜକୁ ଶାନ୍ତି ଲାଗୁଛି ଭାଇ। ଏ ଜାଗାକୁ ଯେତେ ଦେଖେଇଲେ ବି ଭାଇ କମ୍ ହେବ, ଆଉ ଭୁଲି ହେଉନି ଜାଗାକୁ। ଏଇ ଜାଗା ଗୋଟେ, ସେଇ ହୋଟେଲ ଗୋଟେ। ତ ଚାଲ, ଯେମିତି ହେଲେ ବି ଆଗକୁ ଯିବାକୁ ପଡ଼ିବ, ତ କ'ଣ କରିବା। ଆମନ ଭାଇ ପଳେଇ ଆସୁଛନ୍ତି ଆମର, ହେଲା କି। ଘରେ ନଥିଲେ, ମୁଁ ମାଆଙ୍କୁ ପଚାରିଥିଲି ଆଉ ଆମନ ଭାଇ ଅଛନ୍ତି କି ବୋଲି, ତାଙ୍କେ ନାଁ କହିଥିଲେ। ବଟ୍ ମୁଁ ଯେତେବେଳେ ଜଷ୍ଟ ରୋଡ଼ ଦେଖନ୍ତୁ, ସାଇକେଲ କେଉଁଠି ରଖିଛି ମୁଁ, ମାନେ ସାଇକେଲ ସେଇଠି ରଖିଛି। ରୋଡ଼ରୁ ମୁଁ ଜଷ୍ଟ ଯାଉଥିଲି ହେରି, ଆମନ ଭାଇ ପୁରା ରେଡ଼ି ହେଇଯାଇଛନ୍ତି। ତ ଭାଇ, କେମିତି ଭୁଲି ହେବ, ଯେଉଁ ଘର ତଳେ ଜଷ୍ଟ ଯେଉଁ ଭିଡ଼ିଓ ପକାଉଥିଲି, ତ ଆମନ ଭାଇ ଅଛନ୍ତି। हाय अमन भाई, कैसे हो?
बस बढ़िया।
बढ़िया। चलो, अभी कहाँ जा रहे हो?
आप इसे मिलने आए इधर।
अरे भाई।
आप मेरे घर से आगे आगे थे।
ହଁ, ତ ଭାଇ ଦେଖିଲ ନା, ମୁଁ ଘରୁ ପଚାରିକି ଆସିଥିଲି, ବଟ୍ ପଳଉଥିଲି ମୁଁ, ଭାଇ ପୁଣି ଥରେ ପଳେଇ ଆସିଲେ। ତ ଭାଇ, ଜୟ ବଦ୍ରି ବିଶାଲ। ଏତେ ଭାଇ ହେଲ୍ପିଂ ଲୋକ ଭାଇ, ଭାଇ ପୁରା ସତରେ ସାଲ୍ୟୁଟ୍ ହେଲା। ତ ଚାଲ ଭାଇ, ଦେବଭୂମି ନା, ସତରେ ଦେବଭୂମି। ହଁ, ହଉ ଚାଲ, ଲେଟ୍ ହେଲାଣି, ଯିବା। ତ ଚାଲ, मिलते हैं भैया, ହର ହର ମହାଦେବ। ଭାଇ, ସେ ଆଶ୍ରମ ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ, ଦେଖିଦିଅନ୍ତୁ ଏଇ ଆଶ୍ରମରେ କ'ଣ ଘଟିଥିଲା ମୋ ସହିତ। ଫାଇନାଲି ପହଞ୍ଚିଯାଇଛି କର୍ଣ୍ଣପ୍ରୟାଗ। ଭାଇ, କର୍ଣ୍ଣପ୍ରୟାଗ ପହଞ୍ଚି ଯାଇଛି। ପାଞ୍ଚଟା ପ୍ରୟାଗରୁ ଯେଉଁ ଏଇଟା ବି ଗୋଟେ ପ୍ରୟାଗ, ଏଇଟା ହେଲା କର୍ଣ୍ଣପ୍ରୟାଗ। ଦେଖନ୍ତୁ, କର୍ଣ୍ଣପ୍ରୟାଗ। ଟାଇମ୍ ଏବେ 3ଟା, ବଟ୍ ମୁଁ ଟୋଟାଲି କିଛି ବି ଖାଇନି। କ'ଣ ପାଇଁ ଜାଣିଛନ୍ତି? ଗୋଟେ ବାପା ରୋଷେଇ କରୁଛନ୍ତି ସେଠି ଆଗରେ ଜଷ୍ଟ କାଠ ଚୁଲିରେ, ପୁରା ଏତେ ଟେଷ୍ଟ, ପୁରା କାଠ ଚୁଲି। ଭାଇ, ବହୁତ ଦୂର ଅଛି ବୋଧେ, ଆହୁରି ସାୟଦ 10 କିଲୋମିଟର ଅଛି। ଦେଖିବା ଖାଇବାକୁ ମିଳୁଛି କି ନାହିଁ। ଭଗବାନ ଯଦି ଆଶା ଇଚ୍ଛା ଥିବ ବୋଲେ ଖାଇଦେବା ନା, ଖାଇବାକୁ ମିଳିଯିବ, ନହେଲେ ତ ନାହିଁ। ଆଉ ଦେଖିବା ଆଗରେ କେଉଁ ହୋଟେଲରେ ଖାଇଦେବା। ବହୁତ ହୋଟେଲ ମୁଁ ଛାଡ଼ି ଛାଡ଼ି ଆସିଲିଣି ଖାଲି ତାଙ୍କର ଖାଇବା ଖାଇବି ବୋଲି। ଦେଖିବା କ'ଣ ହେଉଛି। ଗେଣ୍ଡୁ ଫୁଲ ଦରକାର, ମାର୍ଗଶିର ମାସ ଆସିଲାଣି, ଏଠୁ ଆସିକି ନେଇଯାଅ। ମାନେ ରାସ୍ତା ସାଇଡ଼ରେ ଭାଇ କ'ଣ ହେଇଛି ଭାଇ। ବହୁତ ଦିନ ପରେ ଗୋଟେ କୁକୁଡ଼ା ଦେଖିଲି, ବହୁତ ଦିନ ପରେ କୁକୁଡ଼ା। ଦେଖ ଦେଖ ଦେଖ, ଏ ଭାଇ ସେ ଉପରେ ବି ଅଛି ଏଠି ଦେଖ। ବହୁତ ଦିନ ପରେ କୁକୁଡ଼ା ଭାଇ। ଯାଇଛି ଭାଇ ସେ ବାପାଙ୍କ ପାଖରେ କାଠ ଚୁଲି, ପିଓର କାଠ ଚୁଲି ଭାଇ, ପୁରା କାଠ ଚୁଲିରେ କରିକି ଯେଉଁ ଟେଷ୍ଟ ଭାଇ। ଆଜି ଦିନ ସାରା ଖାଇନି, ବାସ୍ ଆଙ୍କ ହାତ ଖାଇବା ପାଇଁ ବୋଲି। ହଁ, ଏବେ ଭାତ ଅଳ୍ପ ଥିଲା, ଆଉ ଟିକେ କରିବେ। ଆଉ ବାସ୍ ଏମିତି ଚଲେଇଛନ୍ତି ଦୋକାନଟା, ଏତେ ଟେଷ୍ଟ ଭାଇ, ପୁରା ଖତରନାକ ପୁରା। ଭାଇ, ଟାଇମ୍ ହେଲାଣି 5ଟା ଅଧେ, 5ଟା ଅଧେରେ ଏବେ ଖାଉଛି ଭାତ ଭାଇ। କ'ଣ କରିବା, ଟ୍ରାଭେଲ୍ ଲାଇଫ୍ ଏମିତି ହିଁ, ବୁଝିଲ। ଚାଲ ଖାଇଦେବା, ତାପରେ ଯେଉଁ କଥା। ଏମିତି କିଛି ଦୋକାନ ଥିଲା ବାପାଙ୍କର, କିଛି ତ ଦେଖାଯାଉନି ଆଉ। ଚାଲ ରୁଦ୍ରପ୍ରୟାଗ ଯିବା। ଏଠୁ ଆହୁରି 6 କିଲୋମିଟର ଅଛି, ଗଡ଼ାଣି ଗଡ଼ାଣି ଅଛି, ତାପରେ ଟିକେ ଉଠାଣି ମିଳିବ। ଚାଲ ଯିବା। ଏ ବର୍ତ୍ତମାନ 6ଟା ହେଇଗଲାଣି, ଆହୁରି 6 କିଲୋମିଟର ଯିବାର ଅଛି। ତ ଫାଇନାଲ୍ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ମଶାଣିର ରାଜା ଭୋଲେ ବାବାଙ୍କ ପାଖରେ। ଠିକ୍ ଅଛି। ତ ମୋତେ ଆଉ ଗୋଟେ ଭାଇଟେ ମିଳିଛନ୍ତି, ତାଙ୍କେ ହେଉଛନ୍ତି ବଙ୍ଗାଳର।
Hi, my name is Anubhav Mukherjee.
Anubhav Mukherjee. ତ ଏଇ ଭାଇ, ମୁଁ ଆସୁଥିଲି, ଜଣେ ଆସୁଥିଲି, ତ ଏଇ ଭାଇ କହିଲେ କୁଆଡ଼େ ଯାଉଛ କ'ଣ, ମୋ ବିଷୟରେ ପଚାରିଲେ। ମୁଁ କହିଲି ନାଇଁ, ଏମିତି ଏମିତି ଟେଣ୍ଟ ଲଗେଇ ମୁଁ ଶୋଉଛି। ତ ତାଙ୍କେ କହିଲେ ମୁଁ ବି ଟେଣ୍ଟ ଲଗେଇ ଆସିବି କି? ତାଙ୍କେ ବି ହିଚ୍ ହାଇକିଂ କରୁଛନ୍ତି ହେଲା। ଲିଫ୍ଟ ଦେଖ, ତାଙ୍କେ ବି ଏମିତି ଲିଫ୍ଟ ଲଗେଇକି ହିଚ୍ ହାଇକିଂ କରୁଛନ୍ତି। ତ ମୁଁ କହିଲି ଭାଇ ଆସ। ତାଙ୍କେ କହିଲେ କି ଭାଇ ମୁଁ 15 ଦିନ ହେଲାଣି ଆସିଛି, ବଟ୍ ମୁଁ ଆଶ୍ରମରେ ରହି ରହି ଆସୁଛି, ଆଉ କେବେ ମୁଁ ଟେଣ୍ଟ ପକେଇନି, ମୋର ଚାଲ ପକେଇବି ଆଉ ମୋର ଗୋଟେ ଏକ୍ସପିରିଏନ୍ସ ହେଇଯିବ। ତ ମୁଁ କହିଲି ଚାଲ ଭାଇ ଆସ, ଆଜି ସାଥରେ ରହିଯିବା ମିଶିକି। ଆଗରେ ଅଛନ୍ତି ଭୋଲେ ବାବା, ଆଉ ଆମ ଦୁଇ ଭାଇଙ୍କର ଏମିତି ଟେଣ୍ଟ ପଡ଼ିଛି, ତାଙ୍କର ବି ଏଇଟା ପୁରୁଣା ଡିକାଥଲନ୍ ଟେଣ୍ଟଟା ହେଲା। ଆଉ ଦେଖେଇ ଦେବାକୁ ଚାହେଁ, ମୁଁ ଦେଖେଇ ଦେବାକୁ କ'ଣ ଚାହେଁ, ବାସ୍ ଏଟା ହିଁ, ଆଉ କିଛି ନାହିଁ। କିଛି ନାହିଁ ଭାଇ, ଆଉ କିଛି ବି ଲାଗୁନି, କିଛି ମାନେ ଟୋଟାଲି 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 କିଛି ବି ଲାଗୁନି। ବାସ୍ ସେଠିର ରାଜା ହେଉଛନ୍ତି ଆମ ମହାଦେବ। ଆପଣମାନଙ୍କୁ ମୁଁ ମହାଦେବକୁ ଦର୍ଶନ କରିଦେଉଛି, ଦେଖନ୍ତୁ। ମହାଦେବ, ହର ହର ମହାଦେବ। ତ ଏମିତି କିଛି ଅଛନ୍ତି ମୋ ଭୋଲା ବାବା। ତାଙ୍କେ ଥାଉ ଥାଉ କ'ଣ ହେବ ଭାଇ ମୋର, କିଛି ନାହିଁ। ଦେଖ, ତାଙ୍କେ ଅଛନ୍ତି ବୋଲି ଆଜି ଗୋଟେ ଭାଇଙ୍କି ପଠେଇ ଦେଉଛନ୍ତି ମୋ ପାଖକୁ ହେଲା। ତ ଭାଇ ଏବେ ଅଛନ୍ତି, ମିଶିକି ଦୁଇ ଜଣ ରହିବୁ। तो भाई आज साथ में रहेंगे। आज तुम्हारा फर्स्ट टाइम, हाँ।
पूरा साथ में रहेंगे। मेरा फर्स्ट टाइम है। ये तो 15 दिन हो गया है, I was not feeling comfortable.
हाँ।
First time, because of his confidence, I'm staying in the tent right now.
हाँ।
It's going to be fun.
ଦେଖିବା ତାଙ୍କ କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ତାଙ୍କର କରୁଛନ୍ତି, ଦେଖିବା କ'ଣ କ'ଣ ହେଉଛି। ମୁଁ ତାଙ୍କୁ କାଲି ପଚାରିବି ହେଲା। ତ ଆଜି ପାଇଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଗୋଡ଼ର କ'ଣ ଇଏ ହେଇଥିଲା, ଫୋଟକା ହେଇଥିଲା, ସେଇଟା ଭଲ ହେଲା ନା ନାହିଁ? ଭାଇ ଭଲ ହେଇନି ସେଇଟା, ଏବେ ଭଲ ହେବନି, ବାସ୍ ସେମିତି କିଛି ବି କରୁନି ମୁଁ ସେଇଟାକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ।